ତାଙ୍କ ନାଁରେ କେସ୍ ମଧ୍ୟ ଦିଆଯାଉଛି।
ଆଜ୍ଞା ଦେଖନ୍ତୁ, ମୁଁ ଏତିକି କଥା କହିବି, ମୁଁ ଘଟଣା ଭିତରେ କାହାର ହାତ ଅଛି କ'ଣ ଆମେ କିଛି କହିପାରିବୁନି। ଆମେ ଯାହା ଦେଖୁଛୁ ୟୁଟ୍ୟୁବରେ, ଆମେ ସେୟା ଜାଣୁଛୁ। ମୁଁ ବ୍ୟକ୍ତିଗତ ଭାବରେ କାହାକୁ ଜାଣିନି। ମୁଁ ହ୍ୟୁମାନ ସହିତ ମୁଁ ଯେତିକି ବ୍ୟକ୍ତିଗତ ଭାବରେ ଜଡ଼ିତ ଅଛି, ସେ ପ୍ରୋଗ୍ରାମରେ ବହୁତ ବିଜି ରହୁଥିଲା ଆଉ ଏତେ ବିଜି ରହୁଥିଲା ଯେ ସେ ନିଜ ସ୍ୱାସ୍ଥ୍ୟ ପ୍ରତି ପୁରା ଅବହେଳିତ ରହୁଥିଲା, ଯେଉଁଥିପାଇଁ ଏସବୁ କାରଣ ହେଇଛି। ମେନ୍ କାରଣ ହେଲା ଶରୀର, ନିଜ ଶରୀରକୁ ସେ ଯତ୍ନ ନେଲାନି, ଯାହାଫଳରେ ଆଜି ଏସବୁ ପ୍ରୋବ୍ଲେମ୍ ହେଲା। ଆଉ ପ୍ରୋଗ୍ରାମ, ତା ଗୀତ କାମ ଏତେ ସବୁ ବଢ଼ିଗଲା। ସେ ମୋତେ କହୁଥିଲା, ଭାଇ, ଆଉ ଏତେ ମୋ ପ୍ରୋବ୍ଲେମ୍ ବଢ଼ିଗଲା ଯେ ମୁଁ ପରିବାରକୁ ସମୟ ଦେଇପାରୁନି, ମୁଁ ନିଜ ପାଇଁ ସମୟ ବାହାର କରିପାରୁନି। ତ ସେ ଯେତେବେଳେ ସେ କହିଲା, ମୁଁ ଦର୍ଶକଙ୍କ ପାଇଁ ବଞ୍ଚିଛି ଆଉ ଦର୍ଶକମାନଙ୍କ ତାଳି ହିଁ ମୋ ପାଇଁ ଭଗବାନ, ଆଉ ସେ ଦର୍ଶକମାନଙ୍କ ପାଇଁ ସେ କହୁଛି ମୁଁ ଜୀବନ ସାରା ହିଁ ଗୀତ ଗାଇବି। ସେ ଯୋଉ ଭଲ ପାଇବା ଲୋକମାନଙ୍କର, ସେ ଏତେ ବ୍ୟସ୍ତ ରହିଲେ ଯେ ସେ ନିଜ ଶରୀର ଭୁଲିଗଲା। ବଟ୍ ତା ଭଳିଆ ସିଙ୍ଗର ଓଡ଼ିଶାରେ ମିଳିବା ଗୋଟେ ମାନେ ବହୁତ କାଠିକର। ମାନେ ବହୁତ ଦିନ ପରେ ଗୋଟେ ହ୍ୟୁମାନ ସାଗର ଭଳିଆ ଗୋଟେ ସିଙ୍ଗର ପାଇଥିଲୁ ଆମେ, ଯୋଉକି ଆମେ ବମ୍ବେ ସିଙ୍ଗରକୁ ଭୁଲି ଯାଇଥିଲୁ। ମାନେ ଉଦିତ ନାରାୟଣ ସାର୍, ଆମର ସୋନୁ ନିଗମ ସାର୍, ମାନେ ଏତେ ବାବୁଲ ସୁପ୍ରିୟ ସାର୍, ମାନେ ଏତେ ବଡ଼ ବଡ଼ ଟ୍ୟାଲେଣ୍ଟେଡ, ଆମେ ଲୋକ ଭୁଲି ଯାଇଥିଲେ ବମ୍ବେ ସିଙ୍ଗରକୁ। ଆମେ ହ୍ୟୁମାନ ସାଗର ଆସିଲା ପରେ ମାନେ ଟୋଟାଲି ମାନେ ଷ୍ଟୁଡିଓ କହିଲେ ହ୍ୟୁମାନ ସାଗର, ଗୀତ କହିଲେ ହ୍ୟୁମାନ ସାଗର। ଯେତେବେଳେ ନୂଆ ନୂଆ ୟୁଟ୍ୟୁବ ବାହାରିଲା ଆଜ୍ଞା, ହ୍ୟୁମାନ ସାଗର ପାଇଁ ବହୁତ ୟୁଟ୍ୟୁବ ଚ୍ୟାନେଲ ତିଆରି ହେଲେ, ବହୁତ ମ୍ୟୁଜିକ୍ ଡାଇରେକ୍ଟର ତିଆରି ହେଲେ, ଯେଉଁମାନେ ଆଜି ସବୁ ବହୁତ ବଡ଼ ବଡ଼ ସବୁ ନାଁ କରିଛନ୍ତି। ସବୁ ହ୍ୟୁମାନ ସାଗରଙ୍କର ମାନେ ଗୋଟେ ଲକି ସମସ୍ତଙ୍କ ପାଇଁ ଥିଲା। ବଟ୍ ବହୁତ ଦୁଃଖ ଲାଗୁଛି, ଆମେ ଆଉ ହ୍ୟୁମାନ ସାଗର ଗୀତ ଶୁଣିପାରିବାନି ଆଜ୍ଞା। ସେଇଟା ମୁଁ ତ ଦେଖୁଛି ଭିଡ଼ିଓରେ ସବୁ ଯାହା ଦେଖୁଛି, ମୁଁ ତ ବ୍ୟକ୍ତି ଆଜ୍ଞା, ମୁଁ ସଠିକ ଭାବରେ ନ ଜାଣିଲା ପର୍ଯ୍ୟନ୍ତ ମୁଁ ବି କହିପାରିବିନି। ତା ଆଜ୍ଞା 2 ସେକେଣ୍ଡର ଫଟୋ ଦେଖିଲେ କିଏ ସତ୍ୟତା ଜଣାପଡ଼େ, ତା ଭିତରେ ବି ବହୁତ କିଛି ଅଛି। ସେଇଟା ଯେଉଁମାନେ ତଦନ୍ତ କଲା ପରେ ଜଣାପଡ଼ିବ। ଆମେ ଏମିତି 2 ସେକେଣ୍ଡର କଥା, ଆମେ ଶୁଣା କଥାକୁ ବିଶ୍ୱାସ କରୁନୁ। ଆମେ ସେଇଟା ତଦନ୍ତ ପରେ ଜଣାପଡ଼ିବ। 100% ହେବା ଆବଶ୍ୟକ। କିନ୍ତୁ ସେ ବିଚାରା ସେ ପିଲାଟା ତ ଫେରିବନି। ମୁଁ ଗୋଟେ କଥା ବୁଝିପାରିନି ଆଜ୍ଞା, ମଣିଷ ବଞ୍ଚିଥିଲା ବେଳେ ଯେତିକି ପ୍ରଶଂସା ନ କରନ୍ତି, ମରିଗଲା ପରେ ଅଧିକା ପ୍ରଶଂସା କରନ୍ତି। ଏଇଟା ଦୁନିଆର ରୀତିନୀତି। ଲୋକ ଗୋଟେ ଗୋଟେ ପିଲାର 99% ଭଲ ଗୁଣ ଥିବ, କିନ୍ତୁ ତାକୁ କେହି ଭଲ କହିବେନି। ବଟ୍ 1% କ'ଣ ଗୋଟେ ତାର ଗୋଟେ ବ୍ୟାଡ୍ କ୍ୱାଲିଟି ବାହାରିଥିବ ଆଜ୍ଞା, ସେଇଟାକୁ ଲୋକ ଦୌରାନ୍ତି। ତେଣୁ ହ୍ୟୁମାନ ସାଗର ଯୋଉ 99% ଭଲ ଗୁଣ, ଖାଲି ଲୋକ କହିଲେ ସେ ଟିକେ ମଦ ପିଇଦେଲା, କ'ଣ ଟିକେ ପିଇଦେଲା। ଆଜ୍ଞା, ସେ ଗୋଟେ ଏତେ ମେଳାପ ପିଲା, ଏତେ ତାର ବଡ଼ଙ୍କୁ ସାନଙ୍କୁ ସମସ୍ତଙ୍କୁ ସମ୍ମାନ ଦିଏ, ପ୍ରତିଟି କଳାକାରକୁ ସମ୍ମାନ ଦିଏ, ସାନ ବଡ଼ ଗରିବ ଧନୀ ତାର କିଛି ନାହିଁ, ପୁରା ଖୋଲା ହୃଦୟ ପିଲାଟି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।